ହତାଶିମିଳିଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଗ୍ରାମ ପଞ୍ଚାୟତର ଏକ ହତାଶିମିଳି ଗ୍ରାମରେ ଦେଶବ୍ୟାପୀ ହେଉଥିବା ବିକଶିତ କୃଷି ସଂକଳ୍ପ ଅଭିଯାନର ଏକ ସଚେତନତା କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର କୃଷି ବୈଜ୍ଞାନିକ କେନ୍ଦ୍ର ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଠାକୁରଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚାରୁଲତା ମିଶ୍ର ମହୋଦୟା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଆତ୍ମାର ପୂର୍ବତନ ଅଧ୍ୟକ୍ଷ ମହେଶ୍ୱର ଦେହୁରୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟିମ୍ ଲିଡର କେଭିକେର ବୈଜ୍ଞାନିକ ଡକ୍ଟର ଦେବାଶିଷ ମିଶ୍ର ଓ କୃଷି ଅଧିକାରୀ, ମତ୍ସ୍ୟ ଅଧିକାରୀ, ଉଦ୍ୟାନ ଅଧିକାରୀ, ଭିଏସ୍ ଆଦି ଯୋଗ ଦେଇଥିଲେ ଏବଂ ଏହି ସଭାକୁ ମଞ୍ଚ ପରିଚାଳନା କରିଥିଲେ ବ୍ଲକ କୃଷି ଅଧିକାରୀ ଜଗନ୍ନାଥ ବାରିକ। ଠାକୁରଗଡ଼ ଗ୍ରାମ ପଞ୍ଚାୟତର ପ୍ରାୟ 250 ଜଣ କୃଷକ ଏବଂ କୃଷିଜୀବୀ ମହିଳାମାନେ ଯୋଗ ଦେଇଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଅଧିକ ଅମଳ କରିବା ଓ ଲାଭବାନ ହେବା। ଏହି ସଭାକୁ ସହଯୋଗ କରିଥିଲେ କୃଷି ଗ୍ରାମ ସେବକ ସୁନୀଲ କୁମାର ପ୍ରଧାନ, ଏଟିଏମ୍ ଦିଲେଶ୍ୱର ପରିଡ଼ା ଓ ହତାଶିମିଳି ଗ୍ରାମର ଗ୍ରାମ ସମ୍ପାଦକ ପ୍ରବୀଣ ବିଶ୍ୱାଳ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଠାକୁର ଗ୍ରାମ ପଞ୍ଚାୟତର ହତାଶମିଳି ଗାଁରେ ବିକଶିତ କୃଷି ସଂକଳ୍ପ ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ କୃଷି ବିଭାଗର ସମସ୍ତ ପଦାଧିକାରୀ ଏବଂ ଓଏଫ୍ର ବରିଷ୍ଠ ବୈଜ୍ଞାନିକ ତଥା ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ପଦାଧିକାରୀ ଯୋଗ ଦେଇଥିଲେ। ତଥା ଏ ଦୁଇ ତିନି ଗାଁ ଆମର ହତାଶମିଳି, ରାଣୀବନ୍ଧ ଏବଂ ପାଖ ଗାଁ ଗୁଡ଼ିକର ସବୁ ଚାଷୀ ଭାଇମାନେ ଯୋଗ ଦେଇଥିଲେ। ତ ଏଠି ମଧ୍ୟ ଆମକୁ ମଧ୍ୟ ଆଡ଼ଭାନ୍ସ କୃଷି ହିସାବରେ ଡକାହେଇଥିଲା। ଆମ ସ୍ଥାନୀୟ ସରପଞ୍ଚ ମଧ୍ୟ ଚାରୁଲତା ମିଶ୍ର ଉପସ୍ଥିତ ଥିଲେ। ସରକାରଙ୍କ ଯେଉଁ ଯୋଜନା, ମହତ୍ ଯୋଜନା, ଆଉ କିପରି ଭାବରେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବିସ୍ତୃତ ଭାବରେ ପରିଚାଳିତ ହେବ ଏବଂ କୃଷକମାନଙ୍କ ବିକାଶ ହେବ, ସେଇ ଉଦ୍ଦେଶ୍ୟରେ ଚାଷୀମାନଙ୍କୁ ବହୁତ ତାଲିମ ଦିଆଗଲା। ଆମେ ଆଶା କରୁଛୁ ମଧ୍ୟ ଏ ଯୋଜନା ସଫଳ ହେବ, ଚାଷୀ ଭାଇମାନେ ତାର ଲାଭ ଉଠାଇବେ। ଧନ୍ୟବାଦ।
ଆପଣ ଚାଷୀ ହିସାବରେ ବିକଶିତ କୃଷି ସଂକଳ୍ପ ଅଭିଯାନରେ ଯୋଗ ଦେଇଥିଲେ, କ'ଣ କହିବେ?
ହଁ, ମୁଁ ଜଣେ ଚାଷୀ। ମୋ ନାଁ ଲମ୍ବୋଦର ବେହେରା। ଠାକୁରଗଡ଼ ଜିପିର ହତାଶିମିଳି ଗ୍ରାମରେ ଏହି କୃଷି ଅଭିଯାନ, ଯେଉଁ ବିକଶିତ କୃଷି ଅଭିଯାନ ଚାଷ ବିଷୟରେ ଏଇଟା ଗୋଟେ ବୈଠକ ହୋଇଥିଲା। ଏଥିରେ ଆମର ବରିଷ୍ଠ ବୈଜ୍ଞାନିକ ଯିଏକି ଅନୁଗୁଳର କେବିକେରୁ ସିଏ ଆସିଥିଲେ ଏବଂ ଆମର ବିଭିନ୍ନ ପଦାଧିକାରୀ ମାନେ ମଧ୍ୟ ଆସିକି ଯୋଗ ଦେଇଥିଲେ, ଯାହାଫଳରେ କି ବହୁତ ଗୁଡ଼ିଏ ଆମେ ଚାଷୀ ଭାଇମାନେ ଆମ ଭିତରୁ ଆମେ ଜାଣିନଥିଲୁ, ଯେଉଁଗୁଡ଼ାକି ଜାଣିପାରିଲୁ। ଏବଂ ଏଇ ଗୋଟେ ବିଭିନ୍ନ ମତ୍ସ୍ୟ ବିଭାଗର ବହୁତ ଗୁଡ଼ିଏ ସୁବିଧା ଅଛି, ସେ ମଧ୍ୟ କହିଥିଲେ। ପଶୁ ବିଭାଗର ଯେଉଁଟା ସରକାରଙ୍କ ତରଫରୁ ଅଛି, କାମଧେନୁଠୁ ଆରମ୍ଭ କରି ବିଭିନ୍ନ ଯୋଜନା, ସିଏ ମଧ୍ୟ କହିଥିଲେ। ଏବଂ ଆମର ଏଗ୍ରିକଲଚର ତରଫରୁ ବିଭିନ୍ନ ପ୍ରକାର ଯେଉଁ ଆମର ସୁବିଧା ଅଛି, ସେଗୁଡ଼ାକ କହିବା ଫଳରେ ଚାଷୀ ଗ୍ରହଣ କରିଥିଲେ। ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଚାଷୀଙ୍କ ସହିତ ବୈଜ୍ଞାନିକ ଏବଂ ପଦାଧିକାରୀମାନେ ଆଲୋଚନା ଚକ୍ର ହୋଇଥିବାରୁ ଏଇଟା ବହୁତ ଖୁସି ଲାଗୁଛି। କାରଣ ଏହା ହେବା ଫଳରେ ଚାଷୀମାନଙ୍କର ଅନ୍ତର୍ନିହିତ ଯେଉଁ ଲକ୍ଷ୍ୟଟା ଯାହା ଚାହୁଁଥିଲେ, ତାହା ମଧ୍ୟ ସେମାନେ ଡାଇରେକ୍ଟ ବୈଜ୍ଞାନିକ ବା ପଦାଧିକାରୀଙ୍କଠୁ ଗ୍ରହଣ କଲେ ଏବଂ ଭଲ ଭାବରେ ଜାଣିପାରିଲେ। ଏବଂ ପ୍ରଶ୍ନ ଉତ୍ତର ମୁହାଁମୁହିଁ ଏକାଠି ବସିକିରି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଳିଆ ହୋଇଥିବାରୁ ଚାଷୀମାନେ ବହୁତ ଖୁସି। ଆଉ ବିଶେଷ କରି ସରକାରଙ୍କର ଏଇ ଯେଉଁ ଚିନ୍ତାଧାରା, ଡାଇରେକ୍ଟ ଚାଷୀଙ୍କ ପାଖକୁ ଆସିକିରି ଆଜି ପହଞ୍ଚି ପାରିକିରି ସେମାନେ ଯେଉଁ ଆଲୋଚନା ଚକ୍ର ସୃଷ୍ଟି କରିଛନ୍ତି, ଏଇଟା ମୁଁ ଚାଷୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର ଆଠମଲ୍ଲିକ ବ୍ଲକର ଆମର ହତାଶିମିଳି ଗ୍ରାମରେ ଏକ କୃଷି ସଂକଳ୍ପ ଅଭିଯାନ ଅନୁଷ୍ଠିତ ହେଲା। ଏଥିରେ ଆମର 250ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଥିଲେ। ଏଇ ଯେଉଁ ଆମର ଅଭିଯାନ ଚାଲିଛି, ଏଥିରେ ଆମେ ସରକାରଙ୍କ ତରଫରୁ ବିଭିନ୍ନ ନ୍ୟୁ ଟେକ୍ନୋଲୋଜି ଯେଉଁଗୁଡ଼ା ଅଛି, ସେଗୁଡ଼ା ଚାଷୀଙ୍କ ପାଖରେ ଆମେ ପହଞ୍ଚାଉଛୁ। ଏଥିରେ ଆମେ ଚାଷୀ ଭାଇମାନଙ୍କୁ କେମିତି ନୂତନ ଜ୍ଞାନ କୌଶଳରେ ସେମାନେ ଚାଷ କରିକି ଚାଷରେ ଅଧିକ ଲାଭବାନ ହେବେ, ସେଇ ବିଷୟରେ ଆଜିର ଏଇ ଯେଉଁ ପ୍ରଶିକ୍ଷଣରେ ଆମର ବିଭିନ୍ନ ବିଭାଗରୁ ଆମର କର୍ମକର୍ତ୍ତାମାନେ ଆସିଥିଲେ। ଉଦ୍ୟାନ ଅଧିକାରୀ, ମତ୍ସ୍ୟ ସମ୍ପଦ ଅଧିକାରୀ ଏବଂ ଆମର ଭେଟେନାରୀର ମଧ୍ୟ ମ୍ୟାଡ଼ାମ୍ ଆସିଥିଲେ। ତା ସଙ୍ଗେ ସଙ୍ଗେ ଆମର ସିନିୟର ସାଇଣ୍ଟିଷ୍ଟ, କୃଷି ବିଜ୍ଞାନ କେନ୍ଦ୍ର ଅନୁଗୁଳରୁ ସାର୍ ଆସିଥିଲେ। ଏବଂ ଆମର ଏଇ ଆଜିର କାର୍ଯ୍ୟକ୍ରମରେ ଆମର ସରପଞ୍ଚ ମହୋଦୟ ସେ ଯୋଗଦାନ କରିଥିଲେ। ତା ସଙ୍ଗେ ସଙ୍ଗେ ଏକ୍ସ ଆତ୍ମା ଚେୟାରମ୍ୟାନ୍ ମହୋଦୟ ସେ ଯୋଗଦାନ କରିଥିଲେ। ଆଉ ଏଇଠୁ ଆମେ ଆଶା କରୁଛୁ ଯେ ଚାଷୀ ଭାଇମାନେ ରାସାୟନିକ ଚାଷକୁ ଧୀରେ ଧୀରେ ଛାଡ଼ି ଜୈବିକ ପଦ୍ଧତିରେ କେମିତି ଚାଷ କରିବେ, ସେଇ ଉପରେ ଆଜିର ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହେଲା। ତେଣୁ ଆମେ ଆଶା କରୁଛୁ ଯେ ଏମାନେ ଏଇସବୁ ଜିନିଷ କରିକି ଲାଭବାନ।
ବିଶେଷ କରି ଆମର।